କରିବା ଦରକାର। ଜାନକୀ ପଟ୍ଟନାୟକ ଆରମ୍ଭ କରିଥିଲେ ବରମୁଣ୍ଡା ବସଷ୍ଟାଣ୍ଡ, କଂଗ୍ରେସ କରିଥିଲା। ଏଇନା GST ପଇସା ହେଇଛି, ମଦ ପଇସା, ମାନି ପଇସା ଲାଗିକିରି ତିଆରି ହେଇଛି, ହେବା ଦରକାର। ଉଦ୍ଘାଟନ କରିଦିଅନ୍ତୁ। ଓଡ଼ିଶାବାସୀ, ଭାରତବାସୀ ଯିବା ଆସିବା କରିବେ, ସୁଯୋଗ ପାଇବେ ବସରେ, ବଢ଼ିଆ ହେବ।
ଆଜ୍ଞା, ଆଉ ଗୋଟେ କଥା ଦେଖିବା, ଭୁବନେଶ୍ୱର ଲୋକସଭାରେ ବିଜେଡିରୁ ଶ୍ରୀମୟୀ ଆଉ ବିଜେପିରୁ ଅପରାଜିତା, କଂଗ୍ରେସରୁ କିଏ, କେଉଁ ଚେହେରା?
ଅଭିନନ୍ଦନ। ଆମର ପରା କହିଲି କ'ଣ, ଏ ଛୋଟିଆ ଦଳ, ଗୋଟିକିଆ ଦଳ। ନବୀନ ବାବୁ ଚାଲିଗଲେ ଦଳ ରହିବ? ବିଜେପି 8-10 ବର୍ଷ ଦଳ, ଏଗୁଡ଼ା କ'ଣ ଦଳ?
ଆମ ସିନେମା ଷ୍ଟାର।
ତେଣୁ ଆମର କେତେ ପ୍ରକାର ଚେଞ୍ଜ ହେଇ କହିଲି ପରା, ପିସି ସରିଲା ସିସ୍, ତାପରେ ଯିବ ଅଜୟ କୁମାର।
ଭୁବନେଶ୍ୱରରେ ହେଭିୱେଟ୍ ନେତା ଲଢୁଛନ୍ତି କି?
ହଁ, ବହୁତ ବଢ଼ିଆ ନେତା ଅଛନ୍ତି ଆମର।
ଲୋକସଭାରେ?
ହଁ।
ଜିତିବ ଭୁବନେଶ୍ୱର?
ହଁ, କେତେ ସନ୍ଦେହ ଅଛି? ନମିନେସନ କଲେ ତାଙ୍କ ନାଁରେ ଭୋଟ ମିଳିଯିବ। ଶିବାନନ୍ଦ ରାୟ ଜଣେ ବିଶିଷ୍ଟ ଆଇନଜୀବୀ, ଲୋକେ ମନକୁ ଗୋଡ଼େଇକି ଭୋଟ ଦେବେ ତାକୁ, କିଛି ଅସୁବିଧା ହେବନି। ହଁ, ଅଛନ୍ତି, ଆଉ ଅଛନ୍ତି।
ଖାଲି ଶିବାନନ୍ଦଙ୍କ ନାଁ କେବଳ?
ନାଇଁ, କେତେ ଜଣଙ୍କର ଅଛି। ରଶ୍ମି ମହାପାତ୍ର, ତାଙ୍କ ନାଁ ଅଛି।
ଏକାମ୍ରରୁ ସେ
ଆଉ ଜଣେ କ୍ୱାଲିଫାଏଡ ଲେଡି।
ସେ ଏକାମ୍ରରୁ ଲଢିବେ?
ମୁଁ କହିପାରିବିନି, ତାଙ୍କର ବି ନାଁ ଅଛି। ହଁ, ଆମର ଅଛନ୍ତି। ଆମର କ'ଣ ଯେ ଠିଆ ହେଇଥିଲେ ଚେୟାରମ୍ୟାନ୍ ମଧୁସ୍ମିତା ଆଚାର୍ଯ୍ୟ, ମୋଷ୍ଟ ବ୍ୟୁଟି। ଏ ତିନି ଜଣ ଯୋଉ ଠିଆ କରିଦେଲେ, ତା ଭିତରେ ନମ୍ବର ୱାନ୍ ସେ, କିଛି ଅସୁବିଧା ନାହିଁ।
ବିଜେଡିର ଶ୍ରୀମୟୀ ମ୍ୟାଡ଼ାମ ଅଛନ୍ତି।
ହଁ, ସେକେଣ୍ଡ ହେବେ ସେ।
ସେକେଣ୍ଡ।
ଆଉ ଥାର୍ଡ ହେବେ ଆମ ଷଡ଼ଙ୍ଗୀ।
ଏ କଣ ସୁନ୍ଦରୀ ପ୍ରତିଯୋଗିତା ହବ?
ତମେ କରିବ ବୋଲି କହୁଛ, ସେଇଥିପାଇଁ ଆମେ ବି ରଖିଛୁ। ଧନ୍ୟବାଦ। ନା, ନାଇଁ, ଭାଙ୍ଗିଲେ ଆପତ୍ତି ନାହିଁ। ଏ ଯେଉଁ ଭଳିଆ ପ୍ଲାନିଂ କରିଛନ୍ତି, ମୁଁ ପ୍ରଥମେ ଆପତ୍ତି କରୁଥିଲି। କଳିଙ୍ଗ ଷ୍ଟାଡ଼ିୟମ୍ ଆମେ ଆରମ୍ଭ କରିଥିଲୁ, ଏମାନେ ଯେଉଁ ଭଳିଆ ପ୍ଲାନ୍ ଦେଖେଇଲେ ମୁଁ ସନ୍ଦେହ ଥିଲା। ଦେଖିଲା ବେଳକୁ ଆଜି ଆମର କଳିଙ୍ଗ ଷ୍ଟାଡ଼ିୟମ୍ 3500 କୋଟି ଟଙ୍କା ଖର୍ଚ୍ଚ ହେଇସାରିଲାଣି। ୱାର୍ଲଡର ଗୋଟେ ବେଷ୍ଟ ଷ୍ଟାଡ଼ିୟମ୍ ଏଇନା। କେବଳ କ୍ରିକେଟକୁ ଛାଡ଼ିଦେଲେ ଯେତେ ଗେମ୍ ଅଛି, indoor, swimming, hockey, football, badminton ସବୁ, କେବଳ କ୍ରିକେଟ ନାହିଁ। ତେଣୁ ସରକାର ଗୋଟେ ବାରବାଟୀକି ଭାଙ୍ଗି ଗୋଟେ ନୂଆ ଢାଞ୍ଚାରେ, ମୁଁ ଶୁଣିଲି ସ୍ପେନ୍ ଗୋଟେ ଭଲ ଷ୍ଟାଡ଼ିୟମ୍ ଅଛି, ସେଇ ଷ୍ଟାଡ଼ିୟମ୍ କ୍ୟାଡର କରିବେ। ଏକକାଳୀନ ଏଠି 30,000 ଲୋକ ବାରବାଟୀ ଷ୍ଟାଡ଼ିୟମରେ, ସେଠି ଲକ୍ଷେ ଲୋକ ଦର୍ଶକ ଦେଖିପାରିବେ। ଆଉ ଉଚ୍ଚ କୋଟିର ଷ୍ଟାଡ଼ିୟମ୍ ହେବ, କେତେ 1500 କୋଟି ଖର୍ଚ୍ଚ ହେବ। ହଉ, GSTରୁ ମିଳୁଛି, ହାତରୁ ଦେଉଛି କିଏ? ଆମେ GSTରୁ ପାଉଛେ 1,92,000 କୋଟି, ମାଇନିଂରୁ ପାଉଛେ ହାରାହାରି 72,000 କୋଟି, ମଦରୁ ପାଉଛେ 11,500 କୋଟି। ହଉ।
ନା, କଟକବାସୀ ସ୍ୱାଗତ କରୁଛନ୍ତି ନା ବିରୋଧ କରୁଛନ୍ତି?
ନାଇଁ, ସମସ୍ତେ ସ୍ୱାଗତ କରିବା ଉଚିତ, ହେବା ଦରକାର।
ତାହେଲେ କିଛି ମୁଷ୍ଟିମେୟ ଲୋକ ବିରୋଧ କରୁଛନ୍ତି।
ସେଗୁଡ଼ାକ ଶୁଣିଛୁ କିଏ? ଯଦି ଭଲ କାମ ହେବ, କଳିଙ୍ଗ ଷ୍ଟାଡ଼ିୟମ୍ ଏତେ କାମ ହେଲା, ଆମେ ପ୍ରଶଂସା କରୁଛୁ, ବଢ଼ିଆ କାମ ହେଇଛି। ସେମିତି ଅନ୍ୟ ଷ୍ଟାଡ଼ିୟମ୍ ସବୁ ହେଇଗଲାଣି, ଭଲ କାମ ହେଇଛି। ସୁନ୍ଦରଗଡ଼ ଗୋଟେ ହକି ବଢ଼ିଆ ହେଇଛି। ଏଠି କଟକରେ ଯଦି ହେବ, ଅଭିନନ୍ଦନ।
ନିର୍ବାଚନ ମଣ୍ଡଳୀ ନେତାଙ୍କ ନାଁ ଦେଖାଯାଉନି।
ନାଇଁ, ନିର୍ବାଚନ ମଣ୍ଡଳୀ ଆମେ ତ ଜଟଣୀ ଫଟଣୀ, ଏ ଯେଉଁ କହିଲ ନିମାପଡ଼ା ବଡ଼ ପୁଅ ସିଦ୍ଧାର୍ଥ ବୁଲୁଛି, ସାନ ପୁଅ ମନ୍ମଥ ବୁଲୁଛି, ଆମେ ସବୁ ବୁଲୁଛୁ।
ବିଜେଡି ବିଜେପି ହାୱା, କଂଗ୍ରେସର ନାଁ?
କାହିଁ ହାୱା କୋଉଠି ଥିଲା ଭଳିଆ ମୋତେ ଜଣାପଡ଼ୁନି। ବିଜେଡ଼ି ବିଜେପି ହାୱା କୋଉଠି ଥିଲା ଭଳିଆ ଜଣାପଡ଼ୁନି। ତମର ଏଇ ମିଡ଼ିଆ ଭାଇମାନେ କେବଳ କହୁଛନ୍ତି।
ସବୁଦିନ ମିଶୁଛନ୍ତି ବିଜେଡିରେ ହେଭିୱେଟ୍।
ଯେମିତି ଚାଲିଛି, ଗୋଟେ ମିଶ୍ରଣ ପର୍ବ ସେମିତି ଚାଲିଛି।
ଇଏ ଖାଲି ଦେଖାଣିଆ ମିଶ୍ରଣ ପର୍ବ। ଏଗୁଡ଼ା କେରାଣ୍ଡି ମହୁରାଡ଼ି, ଏଗୁଡ଼ା କ'ଣ ବଡ଼ ଭାକୁର ରୋହି କିଏ ଅଛନ୍ତି? ମାଗୁର ବି ଅଛନ୍ତି, କଉ ଅଛନ୍ତି, ଏ ମୀନ ମହୁରାଡ଼ି।
କର୍ମୀ ବି ମିଶୁନାହାନ୍ତି କଂଗ୍ରେସରେ।
ଏ ଦରକାର ନାହିଁ କିଛି ଆବଶ୍ୟକ। ଆମର ପରଦିନ ସେ 350 400 ମିଶିଲେ, ଆଜି ଏଇନା 200 ମିଶିବେ କଂଗ୍ରେସ ଭବନରେ। ସବୁଦିନ ସବୁଠି ମିଶ୍ରଣ। ଯେତେବେଳେ ପୋଖରୀ ଗଳି ହେବ, ସବୁ ଜାଲରେ ଗଣ୍ଡେ ପଡ଼ିଥିବେ।
କଂଗ୍ରେସରେ ପଡ଼ିଥିବେ, ବିଜେଡ଼ିରେ ପଡ଼ିଥିବେ, ବିଜେପିରେ ପଡ଼ିଥିବେ, ଆଉ ଫରଫର ହେଇ କେତେଟା କେରାଣ୍ଡି ମହୁରାଳି ଡେଇଁକି ପଳେଇବେ। ପଳେଇଲେ ପଳେଇଲେ।
ଏଇଟା ଇଲେକ୍ସନ ପାଇଁ ଚାଲିଛି ନା କ'ଣ ସବୁ?
ଆଉ ଗୋଟେ ଦୁଃଖର ବିଷୟ, ମୁଁ କାଲି ଯାଇଥିଲି ଅନ୍ନପୂର୍ଣ୍ଣା ବି ଥିଏଟର କଟକ। କେଉଁ କାଳର, ଆମ ପିଲାଦିନ ମୁଁ ମହତାବ ସାଥିରେ ଯାଇଥିଲି। କେତେ କଳାକାର ସୃଷ୍ଟି କରିছে, ଯେତେ ଫିଲ୍ମ ଷ୍ଟାର, ଥିଏଟର ଷ୍ଟାର, ନାଟ ଷ୍ଟାର ଅନ୍ନପୂର୍ଣ୍ଣାର। ସେ ସେମିତି ରହିଯାଏ। ପାଣ୍ଡିଆନ, ତେମେ ଏତେ କ୍ଲବକୁ ବାଗେଇଦେଲ, ମନ୍ଦିର ବାଗେଇଦେଲ, ସ୍କୁଲ ବାଗେଇଦେଲ, କଲେଜ ବାଗେଇଦେଲେ, ଅନ୍ନପୂର୍ଣ୍ଣା ଥିଏଟରଟାକୁ ଟିକେ ବାଗେଇ ଦିଅ। 100 ବର୍ଷ ପୂର୍ତ୍ତି ପାଳନ କରିଛି ସେ, ଲକ୍ଷ ଲକ୍ଷ କଳାକାର ସେଠି ପ୍ରଡକ୍ସନ ହେଇଛନ୍ତି। ସେଇ ଖଣ୍ଡିଆ ଚେୟାର, ସେଇ ଖଣ୍ଡିଆ ଘର, ସେଇ ଖଣ୍ଡିଆ ଆଜବେଷ୍ଟର, କଳା ବାଲୁ ବାଲୁ। କାଲି ମୁଁ ଯାଇଥିଲି। ତେଣୁ ତୁରନ୍ତ କଟକ ଅନ୍ନପୂର୍ଣ୍ଣା ଥିଏଟର ଏବଂ ବି ପୁରୀ ଏ ଦୁଇଟା ଯାକ ପୁନରୁଦ୍ଧାର କର। କଳାକାର ସେଠି ସୃଷ୍ଟି ହେଉଛନ୍ତି, ରାଜ୍ୟର ସମ୍ମାନ ବଢ଼ୁଛି, ଦେଶର ସମ୍ମାନ ବଢ଼ୁଛି, ଭଲ ହେବ।
ତାଙ୍କ ତାଲିକା ଘୋଷଣା କରୁଛି, ପ୍ରାର୍ଥୀଙ୍କ ନାଁ କ'ଣ କହିବେ ଆପଣ?
ଆମର କଂଗ୍ରେସ ଦଳ ସବୁ ରେଡ଼ିକି ରହିଛି। ଆମର 21ଟା ଯାକ ଫାଇନାଲ୍ ହେଇଛି, କିନ୍ତୁ ଆମର ଅଛି ଏଇଟା ଅଲ୍ ଇଣ୍ଡିଆ କଂଗ୍ରେସ। ପିସି ତା ନାଁ ପଠେଇ ଦେଇଛି, ସ୍କ୍ରୁଟିନି ସରିଛି, ସ୍କ୍ରିନିଂ ସରିଛି, ସିସି ବସିବ, ସେଣ୍ଟ୍ରାଲ ଇଲେକ୍ସନ୍ କମିଟି, ଏଇଟା ପ୍ରଦେଶ ଇଲେକ୍ସନ୍ କମିଟି, ସେ ତାକୁ ସ୍କ୍ରୁଟିନି କରିବ। ତାପରେ ଯିବା ଆମର ଡକ୍ଟର ଅଜୟ କୁମାର, ସେଠି ସ୍କ୍ରୁଟିନି ହେବ। ତାପରେ ଯିବେ AICC president Kharge, ସେ ସାରିବେ। ଆମର ଚେୟାରମ୍ୟାନ୍ ରାହୁଲ ଗାନ୍ଧୀ ଆପ୍ରୁଭ୍ ହେଲେ ଟିକେଟ୍ ଆନାଉନ୍ସ ହେବ।
ବିଜୁ ପଟ୍ଟନାୟକକୁ ଭାରତ ରତ୍ନ ମିଳିବା କଥା।
ଆଏ କ'ଣ ହରେକୃଷ୍ଣ ମହତାବକୁ ମିଳିବା କଥା। ଓଡ଼ିଶାରେ ଯଦି କିଏ ପାଇବ, ହରେକୃଷ୍ଣ ମହତାବ।
ପ୍ରଶାନ୍ତ ଜଗଦେବ ଦାବି
ଆଜି ଏଡ଼େ ବଡ଼ ଦେଶ ହେଇଛି, ଗଡ଼ଜାତ ମିଶ୍ରଣ କିଏ କରିଛି? ହରେକୃଷ୍ଣ ମହତାବ, ବଲ୍ଲଭ ଭାଇ ପଟେଲ। ସେ ପାଇଲେ କାହିଁ ଏ ନ ପାଇବେ? ଗୋପବନ୍ଧୁ ଦାସ ସେବାର ପ୍ରତୀକ, ସେ ପାଇବା କଥା ନୁହଁ? ମଧୁସୂଦନ ଦାସ 36 ମସିହାରେ ଉତ୍କଳ ପ୍ରଦେଶ ଗଠନ କଲେ, ସେ ପାଇବା କଥା ନୁହଁ? ବିଜୁବାବୁ ଯଦି ପାଇବେ ଆମର ଆପତ୍ତି ନାହିଁ। ମୁଁ ଶୁଣୁଛି ବିଜେପି ବିଜେଡ଼ି ଏକାଠି ହେଇ 5 ତାରିଖରେ ତାଙ୍କୁ କ'ଣ ଘୋଷଣା କରିବେ ଭାରତ ରତ୍ନ। ଭାରତ ରତ୍ନଟାକୁ ଏଥର କଣ୍ଢେଇ କରିଦେଇଛନ୍ତି। ଗୋଟାଏ ସମ୍ମାନର ସିମ୍ବଲ ଏଥର ଦେଇଛନ୍ତି କର୍ପୂରୀ ଠାକୁର ଭୋଟ ପାଇଁ, ଚରଣ ସିଂ ଭୋଟ ପାଇଁ, ଖଣ୍ଡାୟତ ଭୋଟ ପାଇଁ, ଆଡ଼ଭାନୀ ତାଙ୍କ ଦଳର। ଏଠି ବିଜୁବାବୁ ଦେଇଦେବେ, ଦରକାର ପଡ଼ିଲେ ଆଉ 20ଟା ଦେଇଦେବେ ଭୋଟ ପାଇଁ। ନରେନ୍ଦ୍ର ମୋଦି କ'ଣ ଆଉ ସ୍ତର ହେଇଅଛି? ପାଗଳ ହେଇଯାଇଛି। ଏତେ ପାପ କରିଛି ଯେ ଯାଇକି ପାଣିରେ ବୁଡ଼ିକିରି କୃଷ୍ଣଙ୍କ ମୂର୍ତ୍ତି ଦେଖିକି ଆଉଛି। ଆମେ ବି ଯାଇଥିଲୁ ସେଇଠିକି। ପାପ ଆମେ ଅଳ୍ପ କରିଥିଲୁ, ଯାଇଥିଲୁ ବୁଡ଼ ପକେଇକି ଦେଖିବା ପାଇଁ। ସେ ମହାପାପ କରି ଯାଇଛି ପରଦିନ ବୁଡ଼ ପକେଇକି ଦର୍ଶନ କରିବା ପାଇଁ ନରେନ୍ଦ୍ର ମୋଦି। ତେଣୁ ଲୋକ ଜାଣିଯାଇছে ନରେନ୍ଦ୍ର ମୋଦି ଦରଦାମ, ଆଇନ ଶୃଙ୍ଖଳା, ପେଟ୍ରୋଲ ଡିଜେଲ ଗ୍ୟାସ୍ ରେଟ୍, ଚାଉଳ ଡାଲି ମସଲା ତେଲ ରେଟ୍, ଏବଂ ନବୀନ ବାବୁକୁ ଜାଣିଛନ୍ତି ବ୍ରାଉନ୍ ସୁଗର, ମଦ ଗଲି ଗଲି ମେ। ତେଣୁ ଲୋକ ସ୍ଥିର କରିଦେଇଛନ୍ତି 2024 କଂଗ୍ରେସ କମିଂ।
ଯୁବ କଂଗ୍ରେସ ଆଜି ନବୀନ ନିବାସ ଘେରାଉ କରିଛି, କ'ଣ କହିବେ?
ଆମର ଆୟୋଜନ ଚାଲିଛି, ରୋଷେଇ ନବଭାଗ ହେଇଗଲାଣି, 1000 ଭଳିଆ ଯୁବକ ଆସିଗଲେଣି। ମୁଁ ସେଇଠି ଥିଲି। ଆମେ 4-5 ହଜାର ଯୁବକ ଏକାଠି ହେଇ ଆମ ପ୍ରେସିଡେଣ୍ଟ, ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ଆସିଲେ ପ୍ରସନ୍ନ କରିକି ଯିବୁ। ଦରଦାମ ଉପରେ, ଆଇନ ଶୃଙ୍ଖଳା ଉପରେ, ବେକାର ସମସ୍ୟା ଉପରେ, ଧାନ ମଣ୍ଡିରୁ ଫେରି ଆସୁଛି ତାପରେ। ତେଣୁ 12ଟା ବେଳକୁ ବାହାରିବୁ, କିଛି ଅସୁବିଧା ନାହିଁ।
ଯୋଜନା କେମିତି ରହିବ? ପୁରା ଜୋରଦାର ଯୋଜନା ହବ ପୁରା ସେଠି।
ଜୋରଦାର।
ଯଦି ସରକାର ଜୋରରେ ବିରୋଧ କରନ୍ତି, ଛିନଛତର ହେଇଯିବ।
ଲାଠିଚାର୍ଜ ହେଇଯିବ ଯଦି?
ଆମେ ପୁରା ବନ୍ଧୁକ ଚାର୍ଜ କରିଦେବୁ। ଯଦି ସେ ଲାଠି କରନ୍ତି, ଆମେ ତାଙ୍କ ବନ୍ଧୁକ ଭିଡ଼ି ଆଣିକି ତାଙ୍କୁ ଚାର୍ଜ କରିଦେବୁ।
ଆଜ୍ଞା, ଖାଲି ରାଜ୍ୟଙ୍କ ପାର୍ଟି ଅଫିସ ଯୋଉ ବିଜେଡି ବାଲା ଭଙ୍ଗାରୁଜା କରିଛନ୍ତି, ପୋଷ୍ଟର ବ୍ୟାନର ଚିରିଛନ୍ତି, କ'ଣ କହିବେ?
କଣ କହିବେ ତା
ଏଗୁଡ଼ାକ ଅତି ଅନ୍ୟାୟ ହେଇଛି। ସିଦ୍ଧାର୍ଥର ଫଟୋ ଚିରିବା, ବାନର ଭାଙ୍ଗିବା, ଲାଇଟ୍ ଭାଙ୍ଗିବା, ଇଏ କ'ଣ? ଇଏ କ'ଣ? ଇଏ ଗୁଣ୍ଡାମି। ଆମ ଜାତି ହେଉଛି ଖଣ୍ଡାୟତ ଜାତି। ଗୁଣ୍ଡାମି କରିବା କଥା ଖଣ୍ଡାୟତ ମାନେ। ଏ ଅନ୍ୟ ପିମ୍ପୁଡ଼ି ଫିମ୍ପୁଡ଼ି ମଶା ଫସା କାମୁଡ଼ିଆ ଲୋକ ଏମାନେ। Be careful, SP, inspector, DCP, ସବୁ ଦଳକୁ ସମ୍ମାନ ଦିଅ, ସବୁ ପୋଷ୍ଟରକୁ ସମ୍ମାନ ଦିଅ, ବ୍ୟାନରକୁ ସମ୍ମାନ ଦିଅ, ଅଫିସକୁ ସମ୍ମାନ ଦିଅ, ଲୋକକୁ ସମ୍ମାନ ଦିଅ। ଏଥିରେ ଯଦି ଅବହେଳା ହୁଏ, ସାଂଘାତିକ ପରିସ୍ଥିତି ସୃଷ୍ଟି ହେବ ନିମାପଡ଼ାରେ। ସେଥିପାଇଁ ସରକାର ଦାୟୀ ରହିବେ। ଏ ପ୍ରଥମରୁ ଷ୍ଟେପ୍ ନେଇ ଆକ୍ସନ୍ ନିଅ। କିଏ କରିଛି, କାହିଁ ଭାଙ୍ଗିଛି, କାହିଁ ଚିରିଛି, ନହେଲେ ଏହାର ପରିଣତି ଭୟଙ୍କର ହେବ। ସେଥିପାଇଁ ସରକାର ଦାୟୀ ରହିବ।
ଆଜ୍ଞା, ଆଜି
ତ କାଲି ବିଜେପିରେ ମିଶିଲା ପରେ କହିଲେ ଯେ ମୁଁ ବିଜେଡିରେ ଘୋଡ଼ା ହେଇଥିଲି, ଏଠି ସିଂହ ଭଳିଆ ରହିବି।
କିଏ ସିଏ? କୋଉ ସିଂହ କ'ଣ? ମୁଁ କୋଉଦିନ ମୁଁ ତାକୁ ମହୁରାଡ଼ିରେ ବି ହିସାବରେ ନେଇନି।
କାହାକୁ?
ଯାହା କଥା କହୁଛ, ମୁଁ ତା ନାଁ ଧରେନି।
ପ୍ରଶାନ୍ତ ଜଗଦେବ।
ମୁଁ କାହା ନାଁ ଧରିବାକୁ ଯାଏ ନା। ଇଏ ଭୁବନେଶ୍ୱର ସମସ୍ତେ ଆମେ ମଶା। ଏଠି କିଏ ହାତୀ କହିଦ ମୁଁ ମାନିବାକୁ ପ୍ରସ୍ତୁତ। କେବଳ ଲିଙ୍ଗରାଜ ହାତୀ। ଏଠି କେହି କହିପାରିବେନି ହାତୀ ବୋଲି, ସିଂହ ବୋଲି, ବାଘ ବୋଲି।
ପ୍ରଶାନ୍ତ ଜଗଦେବ କହୁଛି ମୁଁ ସିଂହ।
ଏ କି ସିଂହ କିଏ ଏଠି? ଏକମାତ୍ର ଲିଙ୍ଗରାଜ ହେଲେ ସିଂହ, ଟାଇଗର ଲିଙ୍ଗରାଜ। ଏଠି ଅନ୍ୟ କାହାର ପ୍ରଶ୍ରୟ ନାହିଁ। ଏଠି ବାହୁବଳର ପ୍ରଶ୍ରୟ ନାହିଁ। ବାହୁ ଖସେଇ ଦେବୁ ଆମେ। ଇଏ ଶାନ୍ତ ଜାଗା, ରାଜଧାନୀ, ଇଣ୍ଟେଲେକ୍ଚୁଆଲ ଜାଗା, ଶିକ୍ଷିତ ଜାଗା, ମୁରବୀ ଜାଗା, ଭଦ୍ର ଜାଗା। ଭୁବନେଶ୍ୱର ହେଉଛି ସବୁଠୁ ଶ୍ରେଷ୍ଠ ଜାଗା। ଏଠି ସିଂହ ଫିଙ୍ଗ ଚଳିବନି। ଏଠି ଏକମାତ୍ର ଲିଙ୍ଗରାଜ।
ସୁରାଇ ତାହେଲେ କ'ଣ ଅଛି?
କିଏ?
ସୁରାଇର କ'ଣ ଅଛି ପ୍ରତିକ୍ରିୟା?
ଏ ପିମ୍ପୁଡ଼ି ପିମ୍ପୁଡ଼ି ହେଇକି ଆମେ ରହିଛୁ। ଯଦି ଦେଖି ଅନ୍ୟାୟ ହେବ, ଟିକେ କାମୁଡ଼ି ଦେବୁ।
ଆଜ୍ଞା, ଯିବା ଯେ।
କ'ଣ କହିବେ? ସାନ ପୁଅ କହୁଛନ୍ତି ଛିଡ଼ା ହେଉଛନ୍ତି ଆପଣ।
ଆରେ କିଛି କାହାର ଟିକେଟ୍ ଫାଇନାଲ ହେଇନି। ମୁଁ କାହିଁ ଆଗୁଆ ନଗଳା ହେଇଯିବି ମୁଁ? ଆଁ, ବିଜେପିର ଫାଇନାଲ ହେଇନି, ବିଜେଡ଼ିର ଫାଇନାଲ ହେଇନି, କଂଗ୍ରେସର ହେଇନି, କେଉଁ ଦଳର ହେଇନି।
କାଲି ଗୋଟେ
ମୋ ଯୋଡ଼ା ଟୋକା ବିଦେଶରେ କାମ କରୁଥିଲେ, ଆସିକି ଲୋକ କାମ କରୁଛନ୍ତି, ସୋସିଆଲ ଆକ୍ଟିଭିଟିଜ୍ ଭର୍ତ୍ତି କରିଦେଇଛନ୍ତି। ଗରିବ ଲୋକର ଘର କରିଦେବା, କେଉଁଠି ଇଲେକ୍ଟ୍ରିକ୍ ଦେବା, କେଉଁଠି ପିଇବା ପାଣି ଯୋଗାଇବା, କେଉଁଠି କ'ଣ ଅସୁବିଧା ହେଇଛି ମେଡ଼ିକାଲରେ ପହଞ୍ଚେଇବା, ଏଇ କାମ ଯାକ କରନ୍ତୁ।
କାଲି ଗୋଟେ ପଗଡ଼ ସାନ ପୁଅ ବିଜେପିରେ ମିଶୁଛନ୍ତି ବୋଲି।
ଇଲେକ୍ସନକୁ ଆଉ
କେଉଁ ଦଳରେ ମିଶିବାର ନାହିଁ। ଖାଲି ମିଡ଼ିଆ ପବ୍ଲିସିଟି କରୁଛି ଇଆଡ଼ୁ ସିଆଡ଼ୁ।
ଇଲେକ୍ସନକୁ ହାତ ଗଣତି ଦିନ କେଇଟା ରହିଲା, ତ କେବେ ପୁଣି ଫାଇନାଲ
ଆଗ ଦଳ ଫାଇନାଲ ସବୁ କରନ୍ତୁ ଟିକେଟ୍ ତାଙ୍କର, ତାପରେ ମୁଁ ବସିବି।
ଆପଣ ଚାହୁଁଛନ୍ତି
ଆଉ ମୁଁ କଂଗ୍ରେସ, ମୋ ପିଲା କାହିଁ ଅନ୍ୟ ଆଡ଼େ ଯିବେ ବୋଲି ଭାବୁଛ? ସମୟକୁ ଅପେକ୍ଷା କର, ଘୋଷଣା କରାଯିବ। ମୁଁ ମଲା ପର୍ଯ୍ୟନ୍ତ କଂଗ୍ରେସରେ ରହିବି।
ବଡ଼ ପୁଅର କୋଉଠି ଫାଇନାଲ ହେଲା?
ଆଜ୍ଞା, ବିଜେଡି କହୁଛି କି ଶଙ୍ଖ ହେଉଛି ଲୋକମାନଙ୍କର ବିକାଶର ପ୍ରତୀକ। 4.5 କୋଟି ଓଡ଼ିଆ ଶଙ୍ଖକୁ ହିଁ ଗ୍ରହଣ କରିଛନ୍ତି।
ସେଇଥିପାଇଁ 24 ବର୍ଷ ସେ ଶାସନ କଲେ। ଏ 24 ମାସ ଭିତରେ ଯଦି ଲୋକଙ୍କ କାମ କରିଥାନ୍ତେ, ତାହେଲେ ଆଉ ଏପଟ ସେପଟ କାହିଁ ହେଉଥାନ୍ତେ? ବିଜେପି ଗାନ୍ଧୀରେ କାହିଁ ଦୌଡ଼ୁଥାନ୍ତେ? ମୋଦି ଗାନ୍ଧୀରେ କାହିଁ ଦୌଡ଼ୁଥାନ୍ତେ? ମୋଦିକି ତେଲ ମାରିକି କାହିଁ ଅଶ୍ୱିନୀ ବସୁଙ୍କୁ ଟିକେଟ୍ ଦେଇଥାନ୍ତେ? ଏ 24 ବର୍ଷ ଯଦି ଏତେ କାମ କରିଛନ୍ତି, ଆବଶ୍ୟକ ନାହିଁ କାହାକୁ ହାତ ମାରିବା, କାହାକୁ ହାତେଇବା, କାହାକୁ ପାଖକୁ ନେବା। ତେଣୁ କଂଗ୍ରେସ ଗୋଟେ ଜାତୀୟ ଦଳ, 140 ବର୍ଷର ଦଳ, ସ୍ୱାଧୀନତା ଆଣିଛି। ଯାହା ଭାରତ ବିକାଶ କଂଗ୍ରେସ କରିଛି। କଂଗ୍ରେସ 2024 ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ଦରଦାମ ପାଇଁ, ନରେନ୍ଦ୍ର ମୋଦି ପାଇଁ, ଆଇନ ଶୃଙ୍ଖଳା ପାଇଁ, ନବୀନ ପଟ୍ଟନାୟକ ପାଇଁ। ତେଣୁ।